ବିଳମ୍ବିତ ରାତିରେ ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଘରକୁ ନିଆଁ ଲଗାଇ ଦେବା ସହ ବାଇକ୍କୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏଭଳି କିଛି ଅଭିଯୋଗ ଆସିଛି ଲୋକସଭା ବ୍ଲକ ଆମପାଣି ଥାନା ଅନ୍ତର୍ଗତ କଉଡୋଲା ଗ୍ରାମରୁ। ଅଭିଯୋଗ ଅନୁଯାୟୀ, ଝାରକୁଣ୍ଡା ମାଳ ଗ୍ରାମର ଜ୍ୱାଇଁ ରତ୍ନାକର ସରାଫ ବିଳମ୍ବିତ ରାତିରେ କାଉଡୋଳା ଗ୍ରାମର ଶ୍ୱଶୁର ଘର ନାରାୟଣ ଧଙ୍ଗଡ଼ା ମାଝୀଙ୍କ ଘରକୁ ଆସି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ରତ୍ନାକର ଓ ଲିପି ପ୍ରେମ ବିବାହ କରିନେଇଥିବା ବେଳେ ଲିପିଙ୍କୁ ଅମାନୁଷିକ ନିର୍ଯାତନା ଦେବାରୁ ସେ ବାପ ଘରକୁ ଚାଲି ଆସିଥିଲା। ଏହାକୁ ନେଇ ଶନିବାର ବିଳମ୍ବିତ ରାତିରେ ରତ୍ନାକର କାଉଡୋଲା ଆସି ଶ୍ୱଶୁର ଘରକୁ ନିଆଁ ଲଗାଇ ଦେଇଥିଲେ। ତେବେ ଘର ନ ପୋଡ଼ିବାରୁ ରାଗରେ ଘର ସାମ୍ନାରେ ଥିବା ଏକ ବାଇକ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣା ପରେ ଝିଅଙ୍କ ପରିବାର ଭୟରେ ରହୁଥିବା ଅଭିଯୋଗ ହୋଇଛି। ରବିବାର ଝିଅଙ୍କ ପରିବାର ନ୍ୟାୟ ପ୍ରଦାନ ପାଇଁ ଆମପାଣି ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏନେଇ ଆମପାଣି ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।